ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଉଛୁ, ଆମେ ଭଲରେ ଅଛୁ, ସୁସ୍ଥରେ ମଧ୍ୟ ଭଲ ଅଛୁ। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଏବେ ଆମେ ବାହାରି ସାରିଛୁ ଟିକେ କେଉଁଝର। ତ ଆମ ଗାଡ଼ିଟା ଆକ୍ଚୁଆଲି ସ୍କୁଟିଟା ଆମର ଚାର୍ଜ ହେଉନି, ତ ସେଥିପାଇଁ ତା ମେସିନ୍ଟା ଟିକେ ନେଇକି ଯିବୁ। ଆଉ ମୁଁ ସେଥିପାଇଁ ବାହାରି ସାରିଛି। ଆଉ ସେ ପଖାଳ ଖାଉଛନ୍ତି, ଆଉ ସେ ଖାଇସାରିଲା ପରେ ବାହାରିବୁ। ଆଉ ତ ସାଇ କହୁଛି ଆଜି ସ୍କୁଲ ଯିବିନି, ତ ସେ ଘରେ ରହିବ। ଆମେ ଏବେ ଯିବୁ କେଉଁଝର। ଆଉ ଚାଲ ଯିବା, ଚାଲ। ଏବେ ପଳେଇ ଆସିଲା ଘାଟି, ଆଉ ଆମେ ଆସି ପହଞ୍ଚିଗଲୁ ଘାଟି ପାଖାପାଖି। ପୁରା ଜଙ୍ଗଲ। ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ସେଇ ପୁରା ପାହାଡ଼ରେ ତ ଚାଷ କରାହେଇଛି ସବୁ ଜିନିଷ। ବାର ବାଙ୍କରେ ଆମେ ଚାଲିଛୁ। ରାସ୍ତା ଦେଖନ୍ତୁ କେମିତି ରାସ୍ତା, ଆକ୍ଚୁଆଲି ପୁରା ପ୍ଲେନ୍, କିନ୍ତୁ ଖାଲି ରାସ୍ତା ଖାଲି ଅଙ୍କା ବଙ୍କା। ଆଉ ଟାଣୁନି। ତାର ଶୋଇଛି ଉପରେ, ଆଉ ଏପଟେ ମାନେ ରାସ୍ତା ପୁରା କଭର। ସେଇପଟେ ସେ ଦୌଡ଼ି ଯାଉଛି। ମାନେ ତାଙ୍କ ରାସ୍ତାରେ ରହିବା ପୁରା ଅଭ୍ୟାସ ହେଇଗଲାଣି। ମାନେ ଆଉ ପାହାଡ଼ ଉପରେ କେମିତି ଚାଷ ହେଇଛି, ସବୁ ପ୍ରକାର ଚାଷ କରିଛି, ମକା, ଗହମ, ବିରି, କୋଳଥ ସବୁ ଜିନିଷ ହିଁ ମିଳେ ଏଇ ଜାଗାରେ। କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ସେପଟେ ତ ଆମର ଜଗମୋହନପୁର ପଟେ ରାସ୍ତା, ସେଇ ରାସ୍ତାଟା। ତ ଆମେ ଏବେ ପହଞ୍ଚି ଆସିଲୁ ପୁରା କାଞ୍ଜିପାଣି। ରାସ୍ତାଟା ଆକ୍ଚୁଆଲି ଆମର ଯାଇ ଜଗମୋହନପୁର ଦେଇକି ପାଲହଡ଼ା, ଆଉ ଏପଟେ ଆମର ତେଲୁକୁଇ ରାସ୍ତା ଏଇଟା, ଆଉ ଯେଉଁପଟେ ଆମେ ଆସୁଛୁ, ଆଉ ସେପଟେ ପାଲହଡ଼ା ଜଗମୋହନପୁର। ତ ଫାର୍ଷ୍ଟ ଟାଇମ୍ ମୁଁ ଥରେ ଖାଲି ଯାଇଥିଲି, ଆଉ ଯାଇନି ସେ ରାସ୍ତାରେ, କାମ ହିଁ ପଡ଼ୁନି। ତ ଦେଖନ୍ତୁ ଏଠି କେତେ ସୁନ୍ଦର ଚାଷ କରିଛି, ଫୁଲ କେମିତି ପୁରା ଫୁଟିଛି। ଏଇଟା ରାଶି ବୋଧେ ନାଇଁ କି? ତିଳା ରାଶି। ତ ଏଇ ଜାଗାରେ ହିଁ ସବୁ ପ୍ରକାର ଜିନିଷ ହିଁ ମିଳେ, ମାନେ ପାହାଡ଼ର ସବୁ ଜିନିଷ ଏଠି ବନାନ୍ତି, ସବୁ ହିଁ ଏଇ ଜାଗାରେ ମିଳେ, ମାନେ ଭିଟାମିନ୍ ଜିନିଷ। ପହଞ୍ଚିଗଲୁ କାଞ୍ଜିପାଣି। ହେଉଛି ଏଇଠି। ତ ଗାଡ଼ି ଦେଖିକି ପାର ହେବୁ ଆମେ ସେପଟେ। ଗାଡ଼ି ଆସୁନି, ଗାଡ଼ି ସେପଟେ। ତ ଏବେ ଆମେ ପହଞ୍ଚିଗଲୁ। ତ ଆଉ କମ୍ ରାସ୍ତା, ତ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲ ଯିବା ଏବେ। ଆଉ ଯେହେତୁ ଗାଡ଼ି ଏଠି ପ୍ରବଳ, ମାନେ ରାସ୍ତାରେ ଆଉ ଭିଡ଼ିଓ କରି ହେବନି, ଆଉ ଗାଡ଼ି ଯେହେତୁ ଅଧିକ, ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି।
ଜଗମୋହନପୁର ପଟେ ରାସ୍ତା, ସେଇ ରାସ୍ତାଟା। ତ ଆମେ ଏବେ ପହଞ୍ଚି ଆସିଲୁ ପୁରା କାଞ୍ଚପାଣି। ରାସ୍ତାଟା ଆକ୍ଚୁଆଲି ଆମର ଯାଇ ଜଗମୋହନପୁର ଦେଇକି ପାଲହଡ଼ା, ଆଉ ଏପଟେ ଆମର ତେଲକୁଇ ରାସ୍ତା ଏଇଟା, ଆଉ ଯେଉଁପଟେ ଆମେ ଆସୁଛୁ, ଆଉ ସେପଟେ ପାଲହଡ଼ା ଜଗମୋହନପୁର। ତ ଫାର୍ଷ୍ଟ ଟାଇମ୍ ମୁଁ ଥରେ ଖାଲି ଯାଇଥିଲି, ଆଉ ଯାଇନି ସେ ରାସ୍ତାରେ, କାମ ହିଁ ପଡ଼ୁନି। ତ ଦେଖନ୍ତୁ ଏଠି କେତେ ସୁନ୍ଦର ଚାଷ କରିଛି, ଫୁଲ କେମିତି ପୁରା ଫୁଟିଛି। ଏଇଟା ରାଶି ବୋଧେ ନାଇଁ କି? ତିଳା ରାଶି। ତ ଏଇ ଜାଗାରେ ହିଁ ସବୁ ପ୍ରକାର ଜିନିଷ ହିଁ ମିଳେ, ମାନେ ପାହାଡ଼ର ସବୁ ଜିନିଷ ଏଠି ବନାନ୍ତି, ସବୁ ହିଁ ଏଇ ଜାଗାରେ ମିଳେ, ମାନେ ଭିଟାମିନ୍ ଜିନିଷ। ହେଉଛି ଏଇଠି। ତ ଗାଡ଼ି ଦେଖିକି ପାର ହେବୁ ଆମେ ସେପଟେ। ଗାଡ଼ି ଆସୁନି, ଗାଡ଼ି ସେପଟେ। ତ ଏବେ ଆମେ ପହଞ୍ଚିଗଲୁ, ତ ଆଉ କମ୍ ରାସ୍ତା, ତ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲ ଯିବା ଏବେ। ଆଉ ଯେହେତୁ ଗାଡ଼ି ଏଠି ପ୍ରବଳ, ମାନେ ରାସ୍ତାରେ ଆଉ ଭିଡ଼ିଓ କରି ହେବନି, ଆଉ ଗାଡ଼ି ଯେହେତୁ ଅଧିକ, ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ପହଞ୍ଚିଗଲୁ। ଆଉ କମ୍ ସମୟ ଭିତରେ ଯାଇ ଆମେ ଯେଉଁଠି କାମ ଅଛି ଆମର ସେଇଠି ଯାଇକି ପହଞ୍ଚିଯିବୁ। ଆଉ କୋଇଲା ଗାଡ଼ି ତ ସରୁନି ଯେତେ, ମାନେ ପୁରା ମାର୍କେଟ ସାରା ପୁରା କୋଇଲା ଗାଡ଼ି, ଆଇରନ୍ ଗାଡ଼ି। ପହଞ୍ଚିଗଲୁ ଧନ ପାଖରେ, ନାଇଁ କି ଧନ? କି ଟାଟା କରିଦେଲ ବାବା, ଟାଟା କରିଦିଅ, ଚପଲ ପିନ୍ଧିଲେ ଟାଟା କରିଦିଅ।
ଟାଟା କରିଦିଅ।
ବସ୍ରେ ଆକ୍ଚୁଆଲି ସିଏ ଆସୁଥିଲା, ତ ଶୋଇ ପଡ଼ିଥିଲା, ତା ମନ ଟିକେ ଶୋଇକି ଉଠି ଯେହେତୁ, ଆଉ ଆସିକି ଆମେ ପହଞ୍ଚିଗଲୁ। ଆଉ ତା ମାମାକୁ, ତା ମା ଚାଲି ଚାଲି ଯାଉଛି, ଆମେ ତାକୁ ଗାଡ଼ିରେ ନେଇଯିବୁ ଆଉ ଚକୋଲେଟ୍ କିଣିବା ରାସ୍ତାରେ, ଆଉ ନାଇଁ କି? କ'ଣ କହୁଛ, ଚକୋଲେଟ୍ ନେବା ଧନ? ଚକୋଲେଟ୍ କିଣିବୁ, ଚାଲ ଯିବା ଏବେ। ଏବେ ଏଇଠି ଟିକେ ଛିଡ଼ା ହେଇପଡ଼ୁଛୁ ମାର୍କେଟରେ, କାହିଁକି ଟ୍ୟୁବୱେଲ୍ ସବୁ ଟଣା ହେଇଛି, ତ ଦେଖିକି ଠିଆ ହେଇପଡ଼ୁଛୁ, ନାଇଁ ଧନ? ଧନ ଏବେ ସେଉ ଖାଉଛି, ନାଇଁ ଧନ? ସିଏ ଆମକୁ ଛାଡ଼ିକି ପଳେଇ ଆସିଲ ତମେ ଆମକୁ ଧନ? ଖାଲି ହଁ ନା ଅନା ଆସେ, ପିଟି ଦେବେ। ତେଣୁ କୁଆଡ଼େ ପଳଉଛି? ଆ ଆଇଲୁ ଏଇ ସହିତ ବୁଲୁଛୁ। ତ ଦେଖନ୍ତୁ ତାକୁ କେମିତି ହଉଛି। ଏ ଦୁଷ୍ଟ, ପଡ଼ିଯିବୁ ସାଲା। ହଁ, ଗୁଣ୍ଡା ଛିଡ଼ା ହେଇଯିବା। ତ ରାସ୍ତାରେ କିଛି ଟିକେ ଟିଫିନ୍ କରିଦେଇକି ସିଧା ଧନକୁ ରାସ୍ତାରୁ ନେଇକି ଯିବୁ ଆମେ। ଯିବା ପାଇଁ କେମିତି କାନ୍ଦୁଛି। ଯିବା, ବ ବ ବ, ବସ ବସ। କାନ୍ଦ ଏଇନା ବନ୍ଦ, ଏତେ କାନ୍ଦ ଗୁଡ଼। ହୁଁ, ଦାଦା ଟିକେ ନେଟକି ଯା, ଦାଦା ଧର। ଇଏ ପକା କିନ୍ତୁ ତାର ଧରବା ଧରବା ଚାହିଁଲା। ଗଲୁ ଆମ ତେଲକୁଇ, ଆଉ ଧନ ତାର ଆଗରେ ବସିଛି, ଦେଖନ୍ତୁ। ତମେ ଦେଖିବା।
ଆସିଗଲୁ ତ ଆଉ ବିଶେଷ କିଛି ଭିଡ଼ିଓ ଆଉ କରିପାରୁନୁ, ଯେହେତୁ ଧନକୁ ମୁଁ ନେଇକି ପଳେଇ ଆସିଛି ଆଉ ତା ପଛ ପଛ ହେବା ପାଇଁ ପଡ଼ୁଛି ବ୍ୟସ୍ତରେ। ଦେଖନ୍ତୁ, କାଖେଇକି ଧରିକି ବୁଲଉଛି, ଆଉ ଭିଡ଼ିଓ ଆଉ କରିହେବନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ତ ରହିଲୁ, ଜୟ ଜଗନ୍ନାଥ।